30 ଘର ଭାଙ୍ଗି ସାରିଲେଣି ହାତୀ। ଖାଇବାକୁ ମାଗୁଛନ୍ତି, ନଦେଲେ ଦଳ ଦଳ ହୋଇ ଘର ଭାଙ୍ଗି ଦେଉଛନ୍ତି। ଘର ଆଗରୁ ଆଉ ହଟୁନାହାନ୍ତି ହାତୀ। ଦିନ ହଉ କି ରାତି, ପୋଷା କୁକୁର ଭଳି ପଡ଼ି ରହୁଛନ୍ତି ଆଉ ଘର ଭାଙ୍ଗି ଚାଲି ଯାଉଛନ୍ତି। ଗାଁ ଲୋକଙ୍କ ନିଦ ହଜାଇ ଦେଲେଣି ବଣୁଆ ହାତୀ ପଲ। ହଁ ଦର୍ଶକ ବନ୍ଧୁ, ଗଜରାଜଙ୍କ ଆତଙ୍କରେ ଭୟଭୀତ ଏବେ ଗାଁ ଲୋକେ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନାଞ୍ଚଳ ସିଟୋଲ, ଦେଓଗାଁ, ଜୀବିକା, ତଳିତା, ନୂଆପାଲି ଓ ବଣ୍ଡଡିହି ସମେତ ପ୍ରାୟ 20ରୁ 30ଟି ଗାଁରେ ଦୁଇଟି ଦନ୍ତା ହାତୀ ଦୀର୍ଘ 4 ମାସ ହେବ ଉତ୍ପାତ ଚଳାଇଥିବା ବେଳେ ଏହିସବୁ ଗାଁକୁ ଆସି ଘର ଭାଙ୍ଗି ଧାନ ଖାଇବା ସହ ଘରର ଆସବାବପତ୍ର ନଷ୍ଟ କରି ଚାଲି ଯାଉଛନ୍ତି। ଗତକାଲି ବି ସେଭଳି ଜକେଇକୋଳା ଗ୍ରାମରେ ବଣୁଆ ହାତୀ ଦୁଇଟି ଘର ଭିତରେ ପଶି ଭାଙ୍ଗି ରୁଜି ଚାଲି ଯାଇଥିଲେ, ଯାହାକୁ ନେଇ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ଗ୍ରାମବାସୀମାନେ ବଣେଇ ଓ ଜକେଇକୋଳା ରାସ୍ତାରେ ନିଆଁ ଜାଳି ରାସ୍ତାରୋକ କରିଥିବା ବେଳେ ବିଭାଗର ବନପାଳ ଓ ବନାଞ୍ଚଳ ଅଧିକାରୀଙ୍କୁ ଅଟକ ରଖିଥିଲେ। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ପରେ ଭାଙ୍ଗି ଯାଇଥିବା ଘରକୁ ବନ ବିଭାଗ ତିଆରି କରିବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ। ବଣାଇରୁ ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।